ଏଠି ବହୁତ ସେଲ୍ଫ ଫାଇନାନ୍ସିଂ କୋର୍ସ ମଧ୍ୟ ରହୁଛି। ଯେମିତି ଗୋଟେ ରେଗୁଲାର ଷ୍ଟୁଡେଣ୍ଟର ହକ୍ ଅଛି ହଷ୍ଟେଲରେ ରହିବା ପାଇଁ, ପାଠ ପଢ଼ିବା ପାଇଁ, କ୍ଲାସ୍ ଆଟେଣ୍ଡ କରିବା ପାଇଁ, ସେମ୍ ଭାବରେ ଗୋଟେ ସେଲ୍ଫ ଫାଇନାନ୍ସିଂ ପିଲାର ମଧ୍ୟ ଯୋଗ୍ୟତା ଅଛି ଯେ ସେ ହଷ୍ଟେଲରେ ରହି ପାଠ ପଢ଼ୁ, ଡେଲି କ୍ଲାସ୍ ଆଟେଣ୍ଡ କରୁ, ଗୋଟେ ମାନେ ନର୍ମାଲ ଷ୍ଟୁଡେଣ୍ଟ ଭଳିଆ ସେ ରହିପାରୁ। କିନ୍ତୁ ଏଠି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଉଛି ସେଲ୍ଫ ଫାଇନାନ୍ସିଂ ପିଲାଙ୍କୁ। ଫାର୍ଷ୍ଟ ଇୟର ପିଲାଙ୍କର 3 ମାସ ହେଲା କ୍ଲାସ୍ ଚାଲିଲାଣି, ସେମାନଙ୍କୁ ହଷ୍ଟେଲ ମିଳିବାର ନାହିଁ। ସେକେଣ୍ଡ ଇୟର ପିଲାମାନେ ଯେଉଁମାନେ ହଷ୍ଟେଲରେ ରହୁଥିଲେ, ସେମାନଙ୍କୁ ସେକେଣ୍ଡ ଇୟର ତାଙ୍କ ଫିସ୍ ବଢ଼ାଇ ଦିଆଯାଉଛି। ଏ ଦ୍ୱାରା ଗୋଟେ ପିଲା ନିହାତି ଚାପରେ ଆସିବ, କେମିତି ସେ ପାଠ ପଢ଼ିବ, କେମିତି ସେ କ୍ଲାସ୍ ଆଟେଣ୍ଡ କରିବ? ତ ଏଇସବୁ ବହୁତ ପ୍ରକାର ଅସୁବିଧା ରହୁଛି। ଆମେ ଚାହୁଁଛୁ ସବୁ ପ୍ରକାର ଅସୁବିଧା ଏକାଥରେ ସମାଧାନ କରାଯାଉ। ଭିସି ପୁରା ଆକ୍ସନ୍ ମୋଡ଼କୁ ଆସନ୍ତୁ, ସବୁ ପ୍ରକାର ସମାଧାନ କରନ୍ତୁ, ବାଣୀବିହାରକୁ ଏକ ସ୍ୱଚ୍ଛ କ୍ୟାମ୍ପସର ମାନ୍ୟତା ଦିଅନ୍ତୁ, ଯାହାଦ୍ୱାରା ଏହାର ଗୌରବ ଦିନକୁ ଦିନ ବଢ଼ିବ। ଆଜ୍ଞା, ଅଣଛାତ୍ରଙ୍କୁ ଆସିଲା, ଅଣଛାତ୍ରଙ୍କୁ ଆସିଲା, ନିହାତି ଭାବେ ହଷ୍ଟେଲ ଅଣଛାତ୍ର ମୁକ୍ତ ହେଲେ ଆମେ ବହୁତ ଜାଗାକୁ ସ୍ୱାଗତ କରୁଛୁ।
ସବୁ କବ୍ଜାରେ ଥିଲା, ସ୍ୱାଗତ କରୁଛନ୍ତି ତ?
ଏହା ପାଇଁ ଆମେ ଲଢ଼ିଥିଲୁ ମଧ୍ୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଗୌରବ ଦିନକୁ ଦିନ ବଢ଼ିବ, ସେଥିପାଇଁ ହିଁ ଲଢ଼େଇ। ଆଉ ତାପରେ ଏଇ ଯେଉଁ କେବଳ ଅଣଛାତ୍ରମାନଙ୍କୁ ବାହାର କରିଦେଇକି ଚୁପ୍ ବସିଯିବାର ମାନେ କ'ଣ? ଆମେ ଦୁଇଥର ଆସିଲା ପରେ ବି ଏପର୍ଯ୍ୟନ୍ତ ସେ କିଛି ଗୋଟେ କ୍ଲିୟର, ଯେମିତି ଆମ ହଷ୍ଟେଲ ଖାଲି ହେଲା, ତା ପୂର୍ବରୁ ଗୋଟେ ପ୍ରପର ନୋଟିସ୍ ବାହାରିଲା, ଏତିକି ଏତିକି ଅଫିସର ଆଲର୍ଟ ହେଲେ, ଏଇ ପ୍ଲାଟୁନ୍ ଫୋର୍ସ ଆଲର୍ଟ ହେଲେ। ନାଇଁ, ସେମିତି ଖାଲି କରିବା ପାଇଁ ନୋଟିସ୍ କିଛି ବାହାରିନି ଏପର୍ଯ୍ୟନ୍ତ। ଆମକୁ ଏପର୍ଯ୍ୟନ୍ତ କିଛି କ୍ଲିୟର କଟ୍ ଗୋଟେ ଫିଜିକାଲ ତ ନୋଟିସ୍ ବାଡ଼ା ହେଇଗଲେ ତ ସୀମିତ ରହିଯିବନି। ଯେମିତି ଫୋର୍ସ ଲଗେଇ ତାଙ୍କୁ କଢ଼ାଗଲା, ସେମିତି ତାଙ୍କୁ ମଧ୍ୟ ଫୋର୍ସ ଲଗେଇ କଢ଼ାଯାଉ। ତ ଏହା ହେଲେ ନିହାତି ସ୍ୱାଗତଯୋଗ୍ୟ ହେବ। ଲଢ଼େଇ ଆହୁରି ଜାରି ରହିବ, ଆନ୍ଦୋଳନ ତୀବ୍ରତର ହେବ। ସବୁ ଏବେ ଆମେ କିଛିଟା ଛାତ୍ର ଆନ୍ଦୋଳନକୁ ଓହ୍ଲେଇଛୁ, ଆଉ ସମ୍ପୂର୍ଣ୍ଣ ବାଣିବିହାର ଛାତ୍ର ଆନ୍ଦୋଳନକୁ ଓହ୍ଲେଇବେ। ବାଣିବିହାର ଗୌରବ ସମସ୍ତଙ୍କ ପାଇଁ, ସବୁ ଛାତ୍ରମାନଙ୍କ ପାଇଁ ବଡ଼। ସମସ୍ତେ ଏହା ପ୍ରତି ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, କାଲି ଆକ୍ଚୁଆଲି ଯାହା ଭିସି ସିଏ ତାଙ୍କର ଡିସିସନ୍ ନେଇଛନ୍ତି କାଲି କ୍ୱାର୍ଟର ଲାଇନ୍ସ ଏଭିକ୍ସନ୍ କରିବେ ବୋଲି। ତ ତା ଉପରେ ଆମର ପୋଲିସ ଡିପ୍ଲୟମେଣ୍ଟ ରହିବ। ତ ସେମାନେ କେତେ ଆକ୍ଚୁଆଲି ତାଙ୍କର ଆସେସମେଣ୍ଟ କରିକି ଦେଇଛନ୍ତି, କେତେ କ୍ୱାର୍ଟର ଖାଲି ହେବ, ତାକୁ ବେସ୍ କରିକିରି ଆମର ପୋଲିସ ଡିପ୍ଲୟମେଣ୍ଟ କାଲି କରାଯିବ। ଆଉ ବସ୍ତି କଥା ତ ସେଇଟା ଟିକେ ଟାଇମ୍ ଟେକିଂ, ଯେହେତୁ ସେଇଟା ଭିସି ତାଙ୍କର ଲେଖିକି ଦେବେ ବିଏମ୍ସିକୁ, ବିଏମ୍ସି ଲେଟର୍ କଲା ପରେ ସେଇଟା ପରେ ହେବ, କିନ୍ତୁ କାଲି କ୍ୱାର୍ଟର ଲାଇନ୍ ଏଭିକ୍ସନ୍ କରାଯିବ।